ବ୍ଲକ ସରେଇ ବୈତରଣୀ ନଦୀ ପଠାରେ ଥିବା କେଶରୀ କୁଣ୍ଡରେ ଲାଗିଛି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ବୈତରଣୀ ନଦୀ ପଠାରେ ଥିବା ବିଶାଳ ପଥର ଚଟାଣ ମଧ୍ୟରେ ଥିବା କୁଣ୍ଡ ଭିତରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। କୁଣ୍ଡରେ ଥିବା ପାଣି ଭିତରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଲୋକମତ ରହିଛି। ବିଶେଷ କରି ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବାର ଲୋକମତ ରହିଥିବା ବେଳେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ତେବେ ଚମ୍ପୁଆ ସଦର ମହକୁମାଠାରୁ ମାତ୍ର 10 କି. ମି. ଦୂରରେ ଅବସ୍ଥିତ ଏହି କେଶରୀକୁଣ୍ଡ। ମକର ମେଳାରେ ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ।
ପରିବାର ଆମେ ବୁଲିବା ପାଇଁ ଆସିଛୁ, ଆମକୁ ଭଲ ଲାଗୁଛି। ଏଇଟା ବହୁତ ଦିନ ଆମର, ମୁଁ ଜାଣିବାରେ ଆମର ଜନ୍ମ କାଳରୁ ଏଠି ଆରମ୍ଭ ହୋଇଛି। ବିଶେଷ କରି ଦିନେ ଦୁଇ ଦିନ ଆମର ଏଇ କେଶରୀକୁଣ୍ଡ ଯାତ୍ରା ହୁଏ ଏବଂ ଏଥିରେ ଆମର ମାହାତ୍ମ୍ୟ ହେଉଛି, ଆମର କେଶରୀ ରାଜା ଯେତେବେଳେ ଏଇଠି ଏଇ ରାସ୍ତା ଦେଇ ଯାଉଥିଲେ ବା ଏଇ ସମୟରେ ଏଇଠି ଆମ ସରେଇ ଗ୍ରାମରେ ଉପସ୍ଥିତ ହୋଇ ଏଇଠି ନାଁ ଦେଇଥିଲେ କେଶରୀ କୁଣ୍ଡ। ଏବଂ ଏଇଠି ଏଇ ଜାଗାଟି ଗୋଟେ ମାହାତ୍ମ୍ୟତା ରହିଛି, ଗୋଟେ ପଥରରେ କୁଣ୍ଡଟିଏ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ବାପ ଅଜା ତା ଅମଳରୁ ବହୁତ ଦିନରୁ ଏଠି ମକର ମେଳା ହେଇଯାଉଛି। ଏଠି ମାନେ ଗୋଟେ ବିଶ୍ୱାସ ଅଛି ଯେ ଏଠି ଯଦି ଗାଧେଇଲେ ଭଲ ମାନେ ଧର୍ମ ହୁଏ। ଏବଂ ଆମର ଆଦିବାସୀମାନଙ୍କର ଗୋଟେ ପରମ୍ପରା ରହିଛି ଯେ ଏଠି ଅସ୍ଥି ବିସର୍ଜନ କରନ୍ତି। ଅଲଗା ଲୋକ ବି ତ କରନ୍ତି, ବିଶେଷ କରି ମକର ଦିନ ବେଶୀ ଅସ୍ଥି ବିସର୍ଜନ କରନ୍ତି। ଆମର ମହନ୍ତ ସମ୍ପ୍ରଦାୟର ଟୁସୁ ପର୍ବର ଏଠି ବିସର୍ଜନ ହୁଏ ମକର ଦିନ। 8 ଦିନ ଆଗରୁ ସେମାନେ ଟୁସୁ ମାଆକୁ ଗାଁ ଗାଁ ବୁଲେଇକି ପୂଜା କରନ୍ତି। ମକର ଦିନ ଆସିକି କେଶରୀକୁଣ୍ଡରେ ତାକୁ ଉଦଯାପିତ କରନ୍ତି।
ଲୋକେ ବୈତରଣୀ ନଦୀ ସହିତ ଏହି ପବିତ୍ର କୁଣ୍ଡରେ ବୁଡ଼ ପକାଇ ନିକଟସ୍ଥ ଶୈବପୀଠରେ ପୂଜା ଅର୍ଚ୍ଚନା କରିବା ପରେ ସାଙ୍ଗରେ ନେଇଥିବା ପିଠାପଣା ଖାଇ ମକର ମେଳାର ମଜା ଉଠାଇଥାନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।